ତ ଗୁଡ୍ ଇଭିନିଂ। ଆଉ ଆମେ ବାହାରି ସାରିଛୁ ଦିଦି ଘରକୁ ଯିବା ପାଇଁ। ଏଠି ସମସ୍ତେ ମା, ଦିଦି, ଦୀପୁ, ମୁଁ ଯାଉଛୁ, ଆଉ କାକିମା ପଛରେ ଯିବେ। ଆଉ ଏଠି ଅନିତା ଦିଦି ବି ଆମ ଘରକୁ ଯାଇଥିଲେ, ସାଙ୍ଗରେ ଯାଉଛନ୍ତି ତାଙ୍କ ଘରକୁ। ତ ସେଠି ତ ମ୍ୟୁଜିକ୍ ବାଜୁଥିବ, ତ ଭଏସ୍ ଓଭର ବି କରିହେବନି କି ଭଏସ୍ରେ ବି କହିହେବନି। ତେଣୁ ମୋତେ ମ୍ୟୁଜିକ୍ ମାନେ ଅଲଗା ମ୍ୟୁଜିକ୍ ଯୋଡ଼ିବାକୁ ପଡ଼ିବ କି ଦେଖିବା କ'ଣ ହେଉଛି। ତ କାଲି ପାଖରୁ ତ ମ୍ୟୁଜିକ୍ ବାଜିଲାନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେବ, କପିରାଇଟ୍ ଆସିଯିବ ନା। ତ ଦେଖି ଚାହିଁ ଭିଡ଼ିଓ କରିବାକୁ ପଡ଼ିବ। ଆମ ଦାଦୁ ମାର୍କେଟ ଯାଇଥିଲେ, ଏବେ ହାଇ ହାଇ କରିକି ଚାଲିଗଲେ, ଏମିତି ହାଇ କି ସେମିତି। ତ ଯାହା ବି ହଉ ଚାଲନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ଟିକୁ। ଅନିତା ଦିଦିର ଘର ପହଞ୍ଚିଗଲେ, ତାର ଗେଟ୍। Bye bye. ତ ଦୀପୁର କିଛି ଏଇଭଳି ଲୁକ୍, ଆଉ ଆମ ଦିଦିର ବି କିଛି ଏଇଭଳି ଲୁକ୍। ଦିଦି ଯେମିତି ଯାଉଛି ପୁରା ପିକନିକ୍ ଯାଉଛି। ଆଉ ମୋର ବି କିଛି ଏଇଭଳି ଲୁକ୍। ମୋର ତ ପୁରା ସାଧା ସିମ୍ପଲ୍ ନର୍ମାଲି, ଟିକଲି ଫିକଲି ନାହିଁ। ତ ଚାଲନ୍ତୁ ଯିବା ସେଠି, ଦେଖିବା ସେଠି କେଉଁମାନେ ଭିଡ଼ିଓକୁ ଆସୁଛନ୍ତି କି ନାହିଁ, କ'ଣ ହେଉଛି। ଆଉ ଚିକୁ ବି ଯିବ, ତାର ଟିକେ ଲେଟ୍ ହେବ। ଚିକୁର ବାବା ବାଇକ୍ରେ ଯିବେ ସେମାନେ। ଆଉ ବହୁତ ଜୋରସେ ଗରମ ଏଠି, ବର୍ଷା ବି ପାଗ ଉଠେଇଲାନି। ତ ଚାଲନ୍ତୁ ସେଇଠି ଯାଇକି ଡାଇରେକ୍ଟ କଥା ହେବା, ରାସ୍ତାରେ କଥା ହେଲେ ଲୋକ ଅନେଇବେ ଏମିତି। ତ ଫ୍ରେଣ୍ଡସ୍, ଦିଦି ଆଉ ମା ଏଠି ମିଠା ନେଉଛନ୍ତି।
5 ଟଙ୍କିଆ ନା? ସେ 5 ଟଙ୍କା ନେବ
ରେଟ୍ ଲେଖା ହେଇଥିବ। ଏଇ ଧଳା ରସଗୋଲା
ନା ତା ତୋଟା
ଫ୍ରେଣ୍ଡସ୍, ଦିଦିଟା ବସ୍କୁ ମିସ୍ କରି ଆମେ ଏଠି ଛିଡ଼ା ହେଇଯାଇଛୁ। ବସ୍କୁ ଆଉ ଗୋଟେ ଅପେକ୍ଷା, ହଁ, ଆଉ ଗୋଟେ ବସ୍ ଆସିଲେ ଆମେ ଯିବୁ। ଫ୍ରେଣ୍ଡସ୍, ଫାଇନାଲି ଆମର ବସ୍ ଆସିଯାଇଛି, ଏଟାରେ ଯିବୁ ଆମେ। ଦୀପୁ ପୁରା ରେଡି ଠିଆ ହେଇଛି ବସ୍ରେ ଯିବା ପାଇଁ। ମାଗ କୁଟି ଦଉରି ପୁଣି କର କର ଗିରି ଗିରିବାଲା ଚାଲ। ତ ଫ୍ରେଣ୍ଡସ୍, ଆମେ ବସି ସାରିଛୁ ବସ୍ରେ। ଦିଦି ଆଉ ଦୀପୁ ଆଗରେ ବସିଛି। ଚାଲନ୍ତୁ ଡାଇରେକ୍ଟ ସେଠି ଯାଇକି କଥା ହେବା। ତ ଫ୍ରେଣ୍ଡସ୍, ଆମେ ବସି ସାରିଛୁ ବସ୍ରେ। ଦିଦି ଆଉ ଦୀପୁ ଆଗରେ ବସିଛି। ଚାଲନ୍ତୁ ଡାଇରେକ୍ଟ ସେଠି ଯାଇକି କଥା ହେବା। ସୋ ଫ୍ରେଣ୍ଡସ୍, ଏଇ ପ୍ଲେସ୍ଟା ତ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଚନ୍ଦନେଶ୍ୱର। ଏଇଠି ପାଖରେ ଆମ ଦିଦି ଘର। ଆଉ ଏବେ ଆମେ ଚନ୍ଦନେଶ୍ୱର ପାଖରେ। ଏ ଦେଖନ୍ତୁ, ପୁରା ରେଡ଼ି ଯିବା ପାଇଁ। ଏଇଠି ନେଇଥାନ୍ତୁ ନା। ତ ଦିଦି ଆଗରେ ବସିଛି, ଦିଦି ଆଉ ଦୀପ, ମାନେ କେହି ନାହାନ୍ତି, ଜଣେ କି ଦି ଜଣ ବସ୍ରେ ଆଗରେ ଅଛନ୍ତି। ପୁରା ଫାଙ୍କା ବସ୍, ହାୱା ବି ବହୁତ ସୁନ୍ଦର ଲାଗୁଛି। ମେଘ ବି ଉଠେଇଛି ରାସ୍ତାରେ, ବୋଧେ ମେଘ ହେଇଯିବ ଯିବା ବେଳେ। ତ ଫ୍ରେଣ୍ଡସ୍, ଆମେ ବି ପହଞ୍ଚିଗଲୁ। ଆଉ ମାନେ ପହଞ୍ଚିଗଲୁନି, ଆଉ ଟିକେ ବାଟ ଅଛି ବାକି। ଆଉ ଗଲେ କଥା କହିହେବନି, ସେଇଟା ହିଁ ଦୁଃଖ କଥା। ଯଦି ମାଇକ୍ ବାଜୁଥିବ ନା, ଯଦି ଯେତେବେଳେ ଟିକେ ମାଇକ୍ ବନ୍ଦ ହେଇଯିବ, ତ ମାଇକ୍ ବାଜୁଛି ମୋତେ ଶୁଭୁଛି, ତ ମାଇକ୍ ଆପଣଙ୍କୁ ଶୁଭିଲେ ବହୁତ ଅଡ଼ୁଆ, ମୋ ପୁରା ଭିଡ଼ିଓଟା ହିଁ ନଷ୍ଟ ହେଇଯିବ। ଆଉ ଆକାଶର ଲୁକ୍ଟା ଦେଖିପାରୁଥିବେ, ପୁରା ସୁନ୍ଦରିଆ ମାରିଛି, ମୋବାଇଲରେ ଦିଶୁନି, ପୁରା ହଳଦିଆ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିବି ବୋଲିକି ଏହାର ମାଇକ୍ ପୁରା ବନ୍ଦ ହେଇଛି। ଆଉ ଆମ ଦିଦି ପୁରା ରେଡ଼ି, ଆମକୁ ନେଇତେ ଆସିଛି ପୁରା ରାସ୍ତା ଯା। ତୋର ମାଇକ୍ ବାଲାକୁ କହିବୁ ବନ୍ଦ କରିଦିତେ। ଗାଡ଼ି କୁଟି ଦେଇ ଚାଲେ କିସ। ଓଇ, ତୋର ମାଇକ୍ ଇଏ କଣ ନାହିଁ ତ ବେ, ପ୍ୟାଣ୍ଡେଲ ହେଇନାହିଁ ତ, କାନ୍ଦିଛୁ ନିକି ତ। ତ ଏଇଟା ଆମ ଦିଦିର ଘର ଦେଖନ୍ତୁ। ଯାଉ ମାଇକ୍ଟା ବି ଠିକ୍ ଟାଇମ୍ରେ ବନ୍ଦ ହେଇଛି, ଭଗବାନ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦିଦିର ରୁମ୍। ଏଇ ଯେ ସାଇ ବାବା, ସାଇ ବାବା ଛୁଆ, ସାଇ ବାବା ଏଠିକି ଦେଖ, ଏଠିକି ଦେଖ, ସାଇ ବାବା। ତ ସାଇ ବାବାର ପୂଜା ଆଜି, ଷଷ୍ଠୀ ପୂଜା। ଦିଦି ଆମର ଏଠି ସରବତ ନେଇକି ଆଇଲେନି, ଦେଇଦେବା ଆଉ ଲେମ୍ବୁ ସରବତ। ମିଠା କରିଦେଇଛି କେତେରେ ପ୍ରିୟା?
ମିଠା।
ପ୍ରିୟାର ନ୍ୟୁ ଡ୍ରେସ୍।
ଟକୁଆ ନେଇକି।
ବହୁତ ସୁନ୍ଦର ହେଇଛି ରେ। ହାଇଟ୍ ମୋବାଇଲ ଦିଶୁଲା, ମୋ ହାଇଟ୍ରେ ଦେଖ।
ଖୋଲିକି ଦେ।
ଦେଖିବା ଦେଖିବା ସରବତ।
ଠାକୁରଙ୍କୁ ଦେଖିବା।
ଓଇ ଟକା, ମୁଁ ସରବତ ନ ପିଇତେ ପିତା ମୋବାଇଲ ବି ଇଟ୍ କରିଦଉଛି। ତ ମୋ ଦିଦି କେମିତି ସଜେଇକି ରଖିଛି ଦେଖନ୍ତୁ, ପୁରା ଶାଢ଼ୀ ସବୁ, ଏପଟେ ଶାଢ଼ୀ ସେପଟେ ଶାଢ଼ୀ, ସବୁ ଭେଣେଇଙ୍କର ସବୁ। ତୋର କେଇଠି ସବୁ। ଆଉ ଛୁଆର ପାଠ, ମାନେ ଏଇଟା ହଉଛି ଖେଳନା, ସେ ମାନେ କୁହେ ପାଠ। ଆଉ ଏଇଠି ସବୁ ସୁନା ଜିନିଷ ଥିବ, ଆଉ ଛାଡ଼ ଦେଖିବାନି। ବଢିଆ। ଆଉ ଏଇଠି ଠାକୁର ଅଛନ୍ତି ଏଇଠି। ତ ଆଇ ଆସିବନି ମନ ଦୁଃଖ ହଉଛି ତ ଛୁଆ? ତ ସେଇଠି ଦୁଆରେ ଠାକୁର ହେଇଛି, ମୁଁ ଚାଲନ୍ତୁ ଦେଖେଇବି। ହାଇ କରିଦେ ଛୁଆ, ହାଇ କରିଦେ। ହାଇ ମୋର ଗାର୍ଡ। ହାଇ, ତୋ ପାଇଁ ଗୋଟେ ଜିନିଷ ଆଣିଛି, ଶୁଣ କହୁଛି, ଶୁଣ, ଏଇଠି ବ, ମୋ କୁଡ଼ରେ ବ। ଦେଖ, ତୋ ପାଇଁ କିସ ଆଣିଛି ଦେଖ।
ତିଆରି
ତୋ ପାଇଁ କିସ ଆଣିଛି ଦେଖ। କିସ ଆଉ ଆଣିଥିବି? ଚକୋଲେଟ୍। ଏଇଟା ରଖିଦେବ, ଗୋଟେ ଗୋଟେ କରି ଖାଇବ। ପୁଚି ଖାଇବ।
ଚକୋଲେଟ ତ ଦିଦିର ଦେଇଥିଲା ନା?
ହଁ, ସେଇଥିରୁ ମାନେ ତୁ କାଡ ମନ ଦୁଃଖ କରିବୁ ନା, ତୁ ଏକଲା ଏକଲା ରୂପା ସବୁ ଖାଇଦେବୁ।
ଦେଖଉଥିଲୁ, ଆମର ସବୁ ଦେଖିଛେ ନା।
ଏ ମୋ ଦିଦି ଦେଇଥିଲା, ମୁଁ ନେଇକି ଆସିଛି। ନିଅ ନିଅ, ଏସବୁ ରଖିଦେବୁ ଲେ, ପୁଚିକି ଦେବୁ, ଏସବୁ ରଖିଦେବୁ। ସେ ସବୁ ଖାଇଦେବ ନା ଛୁଆ। ଏସବୁ ଖାଇବନି ହେଲା, ଏସବୁ ତୁମେ ଗୋଟେ ଖାଅ, ଏଇ ପର୍ସ ଚକୋଲେଟଟା ଖାଅ, ଏଟା ସବୁ ପରେ ଖାଇବ ହେଲା। ତ ଫ୍ରେଣ୍ଡସ୍, ଏଇଠି ଦୁଆରେ ଆମର ଠାକୁର ହେଇଛନ୍ତି, ମାନେ ଠାକୁର ଅଛନ୍ତି। ଏଇ ଦେଖନ୍ତୁ ନନା ଏବେ ଏଇଠି ଏ ଦୁଆରେ ପେଣ୍ଡେଲ ହେଇଛି, ଆଉ ସେମାନେ ବସି ଟିକେ ମାନେ ଆଳୁ ଫାଳୁ ଛଡ଼ଉଛନ୍ତି ନା, ମତେ ଲଜ୍ଜା ଲାଗୁଛି ଭିଡ଼ିଓ କରିବା ପାଇଁ ଦୁଆରୁ ଯାଇକି। ତ ଏଠି ବସି କେତେବେଳେ ଠାକୁରଙ୍କୁ ଆପଣଙ୍କୁ ଦେଖେଇବି। ଆଉ ଏଠି ସାଇ
ହୁଁ ହୁଁ
ସାଇ ବାବା, ଏ ସାଇ ବାବା, ଏଇଟା କାହାର ପୂଜା ହଉଛି?
ଆମର।
କାହା ପୂଜା? ତୁମ ପୂଜା ତ? ସାଇର ଆମର ପୂଜା ହଉଛି। କି ପୂଜା ହଉଛି?
ଷଷ୍ଠୀ ପୂଜା।
କି ପୂଜା? କି ପୂଜା ବଲ କି? ଏଇଠିକି ଅନେଇକି କହ, ଏଇଠିକି ଅନେଇକି, କି ପୂଜା? ଷଷ୍ଠୀ ପୂଜା। ପୁରା କ୍ଲିୟର ଭାବରେ କହିଦେଇଛି, ଷଷ୍ଠୀ ପୂଜା।
ଆଚ୍ଛା, ଗୋଟେ ଗାମୁଛା ଘିନି ଛୁଆ ମତେ ଧରି କହୁଛି ମାଉସୀ, ଚୁକୁ ଆସିନାହିଁ, ଚୁକୁ ଆସିନାହିଁ ନା?
ଚୁକୁ ଆସିବ, ଆଉ ଟିକେ ପରେ ଆସିବ ଚୁକୁ। ଚୁକୁ ଆଇନେ ପୁରା ଅର୍ଧାଳି ଦବ।
ଆଚ୍ଛା, ଗୋଟେ ଗାମୁଛା ଘିନି ଘିନି ଚାଲ।
ଆମେ କାଲି ବିକାଳକୁ ଯିବୁ ଏଇଠୁ।
4 ଦିନ ପରେ ଯା।
4 ଦିନ ପରେ ଯିବା। ହଉ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ସାଇ ତାର ବନ୍ଧୁକ ନେଇ ଖେଳୁଛି ଦେଖନ୍ତୁ। ଏବେ ମାଇକ୍ ଟିକେ ବନ୍ଦ ଅଛି, ସେଇଥିପାଇଁ ଭଏସ୍ ଓଭରଟା କରିଦେଉଛି। ଆଉ ସବୁବେଳେ ତ ମାଇକ୍ ବାଜୁଛି, ସେଇଥିପାଇଁ ମୁଁ ଏଡ଼ିଟିଂଟା ଠିକ୍ସେ କରିପାରୁନାହିଁ, ମାନେ ଭଏସ୍ ଓଭର ଦେଇପାରୁନାହିଁ। ଆଉ ଏଠି ଦେଖନ୍ତୁ ସମସ୍ତେ, ଏଠି ଆମ ଭେଣେଇ ବି ଆସିସାରିଲେଣି। ଆଉ ଏଠି ଯେ ଦିଦି ଛିଡ଼ା ହେଇଛି। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ପୁରା ବହୁତ ସୁନ୍ଦର ମଜାମସ୍ତି ଅଛି, ମାନେ କେକ୍ ଫେକ୍ କଟିଂ ଅଛି, ଯେଟା ଥମ୍ବନେଲ୍ରେ ତ ପଡ଼ିଛି। ଏବେ ବାହାରି ସାରିଛୁ ଘଟ ବୁଡ଼େଇତେ ଯିବା ପାଇଁ। ଆଉ ଏବେ ଦେଖନ୍ତୁ ସବୁ ପୁରା କାର୍ଯ୍ୟକ୍ରମ, ଏଠି ବମ୍ ଫମ୍ ଫୁଟେଇ ପୁରା ବହୁତ ସୁନ୍ଦର ଭାବରେ ଯିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏଠି ହବ। ପୁଚିକି ଯା, ପୁଚି ଟକା। ସେଇ ମାର ତ ଲାଇଟଟା।
ସରେଇବ।
ବେଶୀ ଗାଧାଅ ଟିକେ। ଖସଡ଼ି ପଡ଼ିବ ବେଳେ ଖୋଜିକି ପାଇବନି।
ସେ ଛୁଟ ନେଇକି 1 କିଲୋମିଟର ଆଗେ ପଳା।
ହାଇରେ ହାଇରେ ହାଇରେ।
କ୍ୟାମେରାମ୍ୟାନ ମୋର ଦୁଇ ଜଣଙ୍କର ଉଠେଇବା।
ହଁ, ଉଠେ, ଘରକୁ ଚାଲ, ଘରକୁ ଚାଲ। ସଜା କରି ଧ, ସଜା ଧ। ବକେଇକି ଅଛି, ବକେଇକି ଅଛି। ଦେଖ, କେକଟା ଉଠା ଦେଇ। ସାଇ ନାଇଁ କି ସେ ଲେଖା ହେଇଛି ସାଇ ରାମ। ବେ ସାଇ ରାମ ନୁହେଁ, ଖାଲି ସାଇ। ସାଇର ହବ କେକ୍ କଟିଂ ଷଷ୍ଠୀ ପୂଜାରେ। ଆଉ ଏଇ ଛୁଆଟା ହଉଛି ମୋର ବହୁତ ବଡ଼ ଫ୍ୟାନ୍, ସବସ୍କ୍ରାଇବର। ଆଉ ଏ ଛୁଆଟା ବି ମାରପିଟ ଲଗେଇ ଦଉଛ ଛୁଆମାନେ। ଇଏ ବି ମୋ ଭିଡ଼ିଓ ଦେଖେ ତ। ହାଇ କରିଦେ ଟିକେ, ହାଇ କରିଦେ ଏଇଠିକି, ଏଇଠିକି ଏକାବେଳେ ହାଇ କର। ହଁ, ତ ଏବେ କେକ୍ କଟିଂ ହବ। ସାଇ କାଇଁ ହେଲା? ସାଇ, ଏ ପୁଚି, ସାଇ କାଇଁ? ହଁ, ସାଇ ଏଠି ବସିଛି। ଆବେ ଟୋପି ଲଗେଇକି ବସିଯା। ଚଲ, ତୋର ଖାଇବା ଶେଷ ଚିକୁ, ତାର ମୋବାଇଲ।
ଗୋଟେ ଗୋଟେ।
ସୋ ଫ୍ରେଣ୍ଡସ୍, ଏବେ କେକ୍ କାଟିଂ ଆରମ୍ଭ ହେଇଗଲା। ଆଉ ଯେହେତୁ ମ୍ୟୁଜିକ୍ ବାଜୁଛି, ମାନେ ହାପି ବର୍ଥଡେ ମ୍ୟୁଜିକ୍ଟା ବାଜୁଛି ମାଇକ୍ରେ, ତ ସେଇଥିପାଇଁ ଭଏସ୍ ଓଭର ଦେଉଛି। ତ ଏବେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଏଣ୍ଡ ଯାଏଁ କେମିତି କେକ୍ କଟିଂ ହେଉଛି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ନି ସା ନି ରେ ସା ରେ ଗା ରେ ସା ଦ ନି ପ ନି ପ ମ ପ ଗ ନି ପ ମ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଦ ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଆ, ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଆ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ହଁ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ। ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରେଶ୍ ହେଇସାରିଛି ଆଉ ଆମ ଦିଦି ଏଠି ବସି ଟିକେ ମେହେନ୍ଦି କଟଉଛି। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ମାନେ ୟାର ଗୋଟିଏ ଛୁଆର କେକ୍ କଟିଂ ହେଲା। ଷଷ୍ଠୀ ପୂଜାରେ କେକ୍ କଟିଂ ହୁଏ, ଆମର ହୁଏନି, ବାକି ଦିଦିର ତ ହୁଏ କହିଲେ। ତାପରେ ଗୋଟେ ଖୁସିରେ କେକ୍ କଟିଂ ବି ହେଲା। ଜନ୍ମ ବାର ଯେହେତୁ ଆକୁ ବି ଜନ୍ମଦିନ ଅଛି, ସେଇ ଉପଲକ୍ଷେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ଟା ଆମର ଷଷ୍ଠୀ ଯାତ୍ରା ଆସିବ, ସେଇଟା ବି ନିହାତି ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କମେଣ୍ଟ କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍।